ସଫଳ ହେଲାନି କଂଗ୍ରେସର ବେଙ୍ଗାଲୁରୁ ରଣନୀତି। ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ ଦେଲେ ତିନି ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ ହୋଇଥିଲା ନିଷ୍ପତ୍ତି। କଂଗ୍ରେସ ହ୍ୱିପ୍ ବି ଜାରି କରିଥିଲା। କିନ୍ତୁ ଶେଷରେ ଦଳ ବିରୋଧରେ ଯାଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପକ୍ଷରେ କ୍ରସ୍ ଭୋଟିଂ କରିଥିବା କହିଛନ୍ତି ପିସିସି ସଭାପତି। ମତଦାନ ପୂର୍ବରୁ କିନ୍ତୁ ଦଳୀୟ ନିଷ୍ପତ୍ତି ସପକ୍ଷରେ ଭୋଟ ଦେବେ ବୋଲି ଖୋଲାଖୋଲି କହିଥିଲେ। କିନ୍ତୁ ବାଲଟରେ ବଦଳିଗଲା ନିଷ୍ପତ୍ତି। ଭୋଟ ଦେଇସାରି ସୋଫିଆ କୌଣସି ପ୍ରତିକ୍ରିୟା ନ ରଖି ସିଧାସଳଖ ଚାଲିଯାଇଥିଲେ। ରମେଶ ଜେନା ଓ ଦାଶରଥୀ ଗମାଙ୍ଗଙ୍କ ବୟାନ କିନ୍ତୁ ବଢ଼ାଇଥିଲା ସନ୍ଦେହ। ଶୁଣନ୍ତୁ କ'ଣ କହିଥିଲେ ରମେଶ ଓ ଦାଶରଥୀ।
ଶୁଣ, କଣ ଗଣିତ ହବ ମତେ ଜଣା ନାହିଁ। ଯାହା ଦେବା କଥା ଭୋଟ ଦିଆଯାଇଛି। ଭୋଟ ଯାହାକୁ ଦେବା କଥା ଦିଆଯାଇଛି।
ଭୋଟ ଯାହାକୁ ନିର୍ଣ୍ଣୟ କରିଥିଲେ ତାଙ୍କୁ ଦେଇଦେଇଛି।
କଂଗ୍ରେସରେ ଅଛନ୍ତି ଏବେ ତାହେଲେ?
ମୁଁ କଂଗ୍ରେସର ଅଛି ନା, କଂଗ୍ରେସ ବିଧାୟକ, ଦୁଇଥର ବିଧାୟକ। ବାଙ୍ଗାଲୋର କାହିଁକି ଯିବୁ? କଣ ପାଇଁ ବାଙ୍ଗାଲୋର ଯିବୁ?
ଖୋଦ୍ ପିସିସି ସଭାପତି ଭକ୍ତଚରଣ ଦାସ ଥିଲେ କଂଗ୍ରେସର ରାଜ୍ୟସଭା ନିର୍ବାଚନ ଏଜେଣ୍ଟ। ତଥାପି ବିଧାୟକ ଦଳ ବିରୋଧରେ କଲେ ମତଦାନ। କ୍ରସ୍ ଭୋଟିଂ ପରେ ତିନି ବିଧାୟକଙ୍କ ବିରୋଧରେ ବର୍ଷିଛନ୍ତି ପିସିସି ସଭାପତି। ଗଣତାନ୍ତ୍ରିକ ପଦକ୍ଷେପକୁ ବଞ୍ଚାଇବା ପାଇଁ ଏକ ମହତ୍ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନଥିଲା, ତେଣୁ କଂଗ୍ରେସ ଓ ବିଜେଡି ଏକାଠି ଆସିଥିଲେ। କିନ୍ତୁ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ନିଜ ଦମରେ ବିଜୟୀ ହୋଇନଥିଲେ। କଂଗ୍ରେସ ଟିକେଟରେ, ଦଳର ସହାୟତାରେ, ଦଳ ନାଁରେ ସେମାନେ ବିଜୟୀ ହୋଇଥିଲେ। ଗତ ଏକ ସପ୍ତାହ ଧରି ଗଞ୍ଜାମ ଓ ଗଜପତି ଜିଲ୍ଲାର ଜିଲ୍ଲା ସଭାପତିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସେମାନେ ଯୋଗାଯୋଗରେ ନଥିଲେ। ଏବେ କ୍ରସ୍ ଭୋଟିଂ ପରେ ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ପିସିସି ସଭାପତି। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି। ଲୋକଙ୍କ ପାଖକୁ ଯାଇ କେତେ ଟଙ୍କାରେ ବିକ୍ରି ହୋଇଛନ୍ତି ସଭା ସମିତି ଜରିଆରେ ଜଣାଇବେ। ଦଳର ହ୍ୱିପ୍ ମାନିନଥିବାରୁ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭକ୍ତ।
ଆମର ଗୋଟେ ବିଧାୟକ ଦଳର ମିଟିଂ ହେଇଥିଲା ଏଠି, ଯେଉଁ ମିଟିଂରେ ମୁଁ ଆଟେଣ୍ଡ କରିଥିଲି ବିଧାୟକ ଆମ କଂଗ୍ରେସ ଦଳ ଏଲ୍ଓପିର ଚେମ୍ବରରେ। ସେ ମିଟିଂରେ ମଧ୍ୟ ସେମାନେ ଆସିନଥିଲେ। ମକ୍ ପୋଲିଂ ଯେଉଁ ଗୋଟେ ନିୟମ ରହିଛି କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆସିନଥିଲେ। 10th schedule ଅନୁଯାୟୀ ସେମାନଙ୍କର ସଦସ୍ୟତା ବିଧାନସଭାରୁ କଟିଯିବାର ଉଚିତ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଦଳ ତରଫରୁ ଚିଠି ଲେଖିବୁ। ଦରକାର ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାର ମଧ୍ୟ ଆମେ ଖଟଖଟେଇବୁ। ଜନସାଧାରଣ ପାଖକୁ ଯିବୁ। ବଡ଼ ବଡ଼ ସଭା ସମିତି କରି କେତେ କେତେ କୋଟି ଟଙ୍କାରେ ବିକ୍ରି ହେଇଛନ୍ତି, ସେ ସବୁ ଜିନିଷକୁ ଉଦଯାପନ କରିବୁ।
କଂଗ୍ରେସ ବିଧାୟକ ଦଳ ବୈଠକ, ମକ୍ ପୋଲିଂ ବେଳେ ମଧ୍ୟ ତିନି ବିଧାୟକ ଅନୁପସ୍ଥିତ ଥିଲେ। ଏକ ଜାତୀୟ ଦଳ ନେଇଥିବା ନିଷ୍ପତ୍ତିକୁ ଅବମାନନା କରି ନିଜ ଆଡୁ ଦୂରେଇ ରହିବା ଦଳ ପ୍ରତି ଅବମାନନା ବୋଲି କହିଛନ୍ତି ପିସିସି ସଭାପତି। ଗତ ସପ୍ତାହେ ଧରି ଦାଶରଥୀ ଗମାଙ୍ଗଙ୍କ ସହ ଦଳ ଯୋଗାଯୋଗ କରିପାରିନଥିଲା। ସେହିପରି ସୋଫିଆ ଫିରଦୋସ ଦଳ ନିଷ୍ପତ୍ତି ବିରୋଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ। ଏବେ ତିନି ବିଧାୟକଙ୍କ ବିରୋଧରେ କଂଗ୍ରେସ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତା ଉପରେ ନଜର। Bureau report, Kalinga TV.